ବଢ଼ିଲା ଲକଡାଉନ। କରୋନା ସ୍ଥିତି ଦେଖି ରାଜ୍ୟ ସରକାରଙ୍କ ନିଷ୍ପତ୍ତି, ବଳବତ୍ତର ରହିବ ପୂର୍ବ କଟକଣା। ନୂଆପଡ଼ା, ଗଜପତି, ସୁନ୍ଦରଗଡ଼ ଜିଲ୍ଲାରେ ସାମାନ୍ୟ କୋହଳ। ଆଜି ଆକାଶମାର୍ଗରୁ ବାଲେଶ୍ୱର ଜିଲ୍ଲାର ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସିମୁଳିଆ, ସୋର, ବାହାନାଗାରେ ଏରିଏଲ ସର୍ଭେ ପରେ ବିପନ୍ନଙ୍କ ସହ କଥା ହେବେ କେନ୍ଦ୍ରମନ୍ତ୍ରୀ। ଗତକାଲି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଜିଲ୍ଲାର ସ୍ଥିତି ପରଖିଥିଲେ। ଚାଷୀଙ୍କ ମୁଣ୍ଡରେ ୟାସ୍ ଚଡ଼କ। ବାତ୍ୟା ପ୍ରଭାବିତ ଜିଲ୍ଲାରେ ଉଜୁଡ଼ି ଯାଇଛି ଏକର ଏକର ଡାଳୁଅ ଧାନ ସହ ପନିପରିବା ଚାଷ। ମୟୂରଭଞ୍ଜ ଜିଲ୍ଲାରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ଆମ୍ବ ଚାଷୀ। ସରକାରୀ ସହାୟତାକୁ ଅପେକ୍ଷା। ମେହୁଲ ଚୋକ୍ସିଙ୍କୁ ସ୍ୱଦେଶ ପ୍ରତ୍ୟାବର୍ତ୍ତନ ପାଇଁ ଭାରତର ଜୋରଦାର ଉଦ୍ୟମ। ଡୋମିନିକାଙ୍କୁ ଦସ୍ତାବେଜ ଦେଲେ ଭାରତ ସରକାର। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ 14,000 କୋଟି ଟଙ୍କା ଠକେଇ କରି ଦେଶରୁ ଛୁ ମାରିଛନ୍ତି ମେହୁଲ ଚୋକ୍ସି। ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ସରପ୍ରାଇଜ ମ୍ୟାରେଜ। ପ୍ରେମିକା କ୍ୟାରିଙ୍କୁ ବିବାହ କଲେ, ଫଟୋ ପୋଷ୍ଟ। କୋଭିଡ କଟକଣା ଯୋଗୁଁ 30 ଜଣ ବନ୍ଧୁବାନ୍ଧବରେ ବିବାହ ସମ୍ପନ୍ନ। ଜୁନ୍ 3ରେ କେରଳ ଛୁଇଁବ ମୌସୁମୀ। ଓଡ଼ିଶାରେ ଆସନ୍ତା 3 ଦିନ ଯାଏଁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ।